ନମସ୍କାର, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି। ରାତିପାହିଲେ ମା ଗଜଲକ୍ଷ୍ମୀଙ୍କ ପୂଜା। କାରିଗରଙ୍କ ଶେଷ ସ୍ପର୍ଶ ଥିବାବେଳେ ଚଳଚଞ୍ଚଳ ହୋଇପଡ଼ିଛି କେନ୍ଦ୍ରାପଡ଼ା। ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା ସହର। ଧନଧାନ୍ୟର ଦେବୀ ମା ଲକ୍ଷ୍ମୀଙ୍କ ପୂଜାକୁ କେନ୍ଦ୍ରାପଡ଼ା ସହରରେ ଗଣପର୍ବ ଭାବେ ପାଳନ କରାଯାଇଥାଏ। 7 ଦିନ ଧରି ଚାଲିବାକୁ ଥିବା ଏହି ଗଣପର୍ବ ପାଇଁ ପ୍ରସ୍ତୁତି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ପୂଜା କମିଟି। ଦୀର୍ଘ 2 ବର୍ଷ ଧରି କୋଭିଡ କଟକଣା, ଭକ୍ତଙ୍କ ଦେବୀ ଦର୍ଶନରେ ରୋକ ଚଳିତ ବର୍ଷ ନଥିବାରୁ ଉତ୍ସାହିତ ଅଛନ୍ତି ପୂଜା କମିଟି।